ପ୍ରକାଶ ପାଇଛି ପୋଲିସ ସେବା ସର୍ଭେ ରିପୋର୍ଟ। ସବୁଠାରୁ ପଛରେ ବିହାର ଓ ଉତ୍ତରପ୍ରଦେଶ। ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ ପକ୍ଷରୁ ହୋଇଛି ସର୍ଭେ। ପ୍ରକାଶ ପାଇଛି ଦେଶର ପୋଲିସ ସେବାକୁ ନେଇ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ବିହାର ଓ ଉତ୍ତରପ୍ରଦେଶ ଭଳି ରାଜ୍ୟର ସ୍ଥିତି ଅନେକ ନୈରାଶ୍ୟଜନକ ରହିଛି। ଦେଶର ବିଭିନ୍ନ ରାଜ୍ୟରେ 1,61,000 ଲୋକଙ୍କୁ ସର୍ଭେରେ ସାମିଲ କରାଯାଇଥିଲା। 10ଟି ପୋଲିସ ସେବା ଦିଗକୁ ନେଇ ହୋଇଥିବା ଏହି ସର୍ଭେରେ ବିଜେପି ଶାସିତ ରାଜ୍ୟ ବିହାର ଓ ଉତ୍ତରପ୍ରଦେଶ ଫେଲ୍ ମାରିଛି। ଏହି ରାଜ୍ୟଗୁଡ଼ିକରେ ପୋଲିସ ଲୋକଙ୍କ ଭରସା ଜିତିପାରିନାହିଁ। ଅନ୍ୟପଟେ ଏହି କ୍ଷେତ୍ରରେ ଦକ୍ଷିଣ ରାଜ୍ୟଗୁଡ଼ିକରେ ପୋଲିସର ପ୍ରଦର୍ଶନ ଭଲ ରହିଛି ବୋଲି ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ପୋଲିସ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରୁଥିବା ବେଳେ ଏସବୁକୁ ନେଇ ଆଇପିଏଫ୍ ସ୍ମାର୍ଟ ପୋଲିସ ଇଣ୍ଡେକ୍ସ 2021 ସୂଚକାଙ୍କ ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ସୂଚକାଙ୍କରେ ଦେଶର ଦକ୍ଷିଣ ରାଜ୍ୟ ସମୂହକୁ ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କ ମଧ୍ୟରେ ଅଧିକାଂଶ ରାଜ୍ୟର ପୋଲିସ ସେବାର ସ୍ଥିତି ଦେଶର ଅନ୍ୟ ଭାଗ ତୁଳନାରେ ଭଲ ରହିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, ସିକିମ୍ ଓ ଆସାମ ଭଳି ରାଜ୍ୟ ଏହି ସର୍ଭେରେ ସବୁଠୁ ଆଗରେ ରହିଥିବା ବେଳେ ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଞ୍ଜାବ ଆଦି ରାଜ୍ୟ ରିପୋର୍ଟର ସବୁଠୁ ତଳେ ରହିଛନ୍ତି। ତେବେ ପୋଲିସ ସେବାକୁ ନେଇ ଜାତୀୟ ସ୍ତରରେ ହାରାହାରି ସନ୍ତୁଷ୍ଟି 69% ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ଏଥିରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଛି। ପୋଲିସ ସେବାର ପ୍ରମୁଖ 10ଟି ମାନଦଣ୍ଡକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। Bureau report, rising Odisha.